ଅର୍ଚ୍ଚନା ନାଗ ମାମଲାରେ ବଡ଼ବଡ଼ିଆଙ୍କୁ ନୋଟିସ୍ କରିବ ଇଡି। ଅର୍ଚ୍ଚନାଙ୍କ ସହ ଟଙ୍କା ନେଣଦେଣ କରିଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିବ ଇଡି। ଇଡି ପାଖରେ ସେହି ବ୍ୟକ୍ତିଙ୍କ ପୁରା ତଥ୍ୟ। ଏଥିରେ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକ ଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସେମାନଙ୍କୁ ପଚରାଉଚରା କରିବ ଇଡି। ବଡ଼ବଡ଼ିଆଙ୍କୁ ନୋଟିସ୍ କରିବ ଇଡି। ଇଡି ପାଖରେ ଟଙ୍କା ନେଣଦେଣ କରିଥିବା ବ୍ୟକ୍ତିଙ୍କ ପୁରା ତଥ୍ୟ ରହିଛି। ଅନେକ ଦିନର ପଚରାଉଚରା ପରେ ଇଡି ନିକଟରେ ସମସ୍ତ ତଥ୍ୟ ବର୍ତ୍ତମାନ ହସ୍ତଗତ। ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକ, ହୋଟେଲ ବ୍ୟବସାୟୀ, ଖୁବ୍ ଶୀଘ୍ର ଇଏ ବଡ଼ବଡ଼ିଆଙ୍କୁ ପଚରାଉଚରା କରିବ ଇଡି। ତାଙ୍କ ପାଖକୁ ଯିବ ନୋଟିସ୍ ଏବଂ ଯେଉଁମାନେ ଅର୍ଚ୍ଚନା ନାଗଙ୍କ ସହିତ ଲିଙ୍କରେ ରହିଥିଲେ, ଅର୍ଚ୍ଚନା ନାଗଙ୍କ ସହିତ ଟଙ୍କା ନେଣଦେଣ କରିଥିଲେ, ତାଙ୍କ ପାଖରେ ଇଡି ପହଞ୍ଚିବ। ଗୋଟି ଗୋଟି କରି ସମସ୍ତଙ୍କ ପାଖକୁ ଯିବ ନୋଟିସ୍, ସମସ୍ତଙ୍କ ପାଖରେ ପହଞ୍ଚିବ ଇଡି ଏବଂ ଆର୍ଥିକ କାରବାର କିଭଳି ଭାବରେ ହୋଇଥିଲା ତାର ବିସ୍ତୃତ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଡି ପାଖରେ ସମସ୍ତ ତଥ୍ୟ ରହିଛି। କେଉଁ ବଡ଼ବଡ଼ିଆ ମାନେ ଅର୍ଚ୍ଚନା ନାଗଙ୍କ ଲିଙ୍କରେ ରହିଥିଲେ, ତାଙ୍କ ପାଖକୁ ନୋଟିସ୍ ପଠାଇବ ଇଡି ଏବଂ ବିସ୍ତୃତ ତଦନ୍ତ କରିବାକୁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ମାନେ ଗୋଟିଏ ପ୍ରକାରର ତତ୍ପର ହୋଇଛନ୍ତି, ସଜବାଜ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଅର୍ଚ୍ଚନାଙ୍କ ସହିତ ଯାହାର ସବୁ ଟ୍ରାଞ୍ଜାକ୍ସନ ରହିଥିଲା, ଯାହାର ଆର୍ଥିକ ନେଣଦେଣ ରହିଥିଲା, ଯେଉଁମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ କରିଥିଲେ, ଏଟିଏମ ରୁ ଡିପୋଜିଟ କରିଥିଲେ, ସେମାନଙ୍କର ତଥ୍ୟ ପୁରାପୁରି ପାଇଛି ଇଡି ଆଉ ତାଙ୍କୁ ଖୁବ ଶୀଘ୍ର କରିବ ନୋଟିସ ଆଉ ସେମାନେ ମଧ୍ୟ ହେବେ ଜେରା। ଯେଉଁଭଳି ଭାବରେ ଖଗେଶ୍ୱର କୁ ଜେରା କରି ଅନେକ ତଥ୍ୟ ପାଇଛି, ସେଭଳି ଭାବରେ ଅର୍ଚ୍ଚନାଙ୍କ ବାପା ଓ ଜଗବନ୍ଧୁର ଭାଇ ବୈକୁଣ୍ଠ ଚାନ୍ଦକୁ ମଧ୍ୟ ଇଡି ଜେରା କରିଥିଲା। ସେମାନଙ୍କର ମୋବାଇଲ ମଧ୍ୟ ଆନାଲିସିସ୍ କରିଛି, ତାଙ୍କର ମୋବାଇଲରୁ ମଧ୍ୟ ଯାଞ୍ଚ କରିଛି। ସେଥିରେ କିଛି ଲୋକଙ୍କର ମଧ୍ୟ ତଥ୍ୟ ମିଳିଛି ଇଡିକୁ, ଯୋଉମାନଙ୍କ ସହିତ ଆର୍ଥିକ କାରବାର ହୋଇଥିଲା ଅର୍ଚ୍ଚନାଙ୍କ ସହ, ଓ ସେମାନଙ୍କ ଗୋଟେ ତଥ୍ୟ ଲିଷ୍ଟ ପ୍ରସ୍ତୁତ କରି ସେମାନଙ୍କୁ ଖୁବ ଶୀଘ୍ର ନୋଟିସ କରିବ ଓ ସେମାନଙ୍କୁ ଜେରା କରିବ। ତାଙ୍କର ଯୋଉଭଳି ଭାବରେ ତଥ୍ୟ ପ୍ରମାଣ ପାଇଲା ପରେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବ ଇଡି।
ବିଲକୁଲ, ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଇଡି ନେବ ଏବଂ ନିହାତି ଭାବରେ ଯେଉଁ ବଡ଼ବଡ଼ିଆ ମାନେ ଅର୍ଚ୍ଚନା ନାଗଙ୍କ ଲିଙ୍କରେ ଥିଲେ, ସେମାନଙ୍କ ପାଖକୁ ଗୋଟି ଗୋଟି କରି ନୋଟିସ୍ ଯିବ, ଏକଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।